ଦେବ, ସେତେବେଳେ ମୁଁ ପୁରାପୁରି କନଫ୍ୟୁଜ୍ ଥିଲି, କ'ଣ କରିବି କ'ଣ ନ କରିବି ଭାବି ପାରୁନଥିଲି। ଯେତେବେଳେ ଗୋଟେ ପରେ ଗୋଟେ ଘଟଣା ମୋ ଆଖି ସାମ୍ନାକୁ ଆସିଲା, ସେତେବେଳେ ମୁଁ ପୁରାପୁରି ସିଓର ହେଇଗଲି ବଡ଼ ଭାଇ ଜଣେ କ୍ରିମିନାଲ ବୋଲି। ଦେଖ, ଏ ଡେବିଟ୍ କାର୍ଡ଼ଟା କାହାର ଜାଣିପାରିବ?
ସୁଭାଶିଷ ଛୋଟରାୟ? ନୀଲୁ, ତମେ ବଡ଼ ଭାଇଙ୍କ ଡେବିଟ୍ କାର୍ଡ କୋଉଠୁ ପାଇଲ?
ମେଘା ମିଶ୍ର ଘରୁ।
What?
Arjun ମରିବା ପରେ ମୁଁ ଇନଭେଷ୍ଟିଗେସନ କରିବା ପାଇଁ ମେଘା ମିଶ୍ର ଘରକୁ ଯାଇଥିଲି, ଆଉ ସେଠୁ ମୁଁ ବଡ଼ ଭାଇଙ୍କର ଡେବିଟ୍ କାର୍ଡ଼ଟା ପାଇଥିଲି। କିନ୍ତୁ ତା ପୂର୍ବଦିନ ମେଘା ମିଶ୍ର ଘର ବାହାରେ ମୁଁ ବଡ଼ ଭାଇଙ୍କୁ ଦେଖିଥିଲି, ଆଉ ଏକଥା ମୁଁ ସମସ୍ତଙ୍କୁ କହିଛି। କିନ୍ତୁ ସେ ରକ୍ତାକ୍ତ ଅବସ୍ଥାରେ ଆମକୁ କହିଲେ କି ମେଘା ମିଶ୍ର ତାଙ୍କ ଉପରକୁ ଆଟାକ୍ କରିକି ଶେଖ ସାଙ୍ଗରେ କୁଆଡ଼େ ଚାଲିଗଲା ବୋଲି। ଆଉ ସେ କହିବା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ପିଛା ବି କଲୁ, କିନ୍ତୁ ସେଦିନ ସିଏ ଆମକୁ ମିଛ କହିଥିଲେ।
ମିଛ କହିଥିଲେ? କ'ଣ ମିଛ କହିଥିଲେ?
ସେ ଶେଖ ଆଉ କେହି ନୁହନ୍ତି, ନିଜେ ବଡ଼ ଭାଇ।
ନୀଲୁ, ତମେ ମୋ ବଡ଼ ଭାଇଙ୍କୁ କ୍ରିମିନାଲ ବୋଲି କେବେ ବି କହିପାରିବନି।
ମୁଁ ସତ କହୁଛି ଦେବ। ସେଦିନ ଗଣେଶ ମଣ୍ଡପରେ ମୁଁ ଯେତେବେଳେ ଦେବତାଙ୍କୁ ଧରିବାକୁ ଯାଇଥିଲି, ସେଠି ଶେଖ ଗେଟଅପ୍ରେ ବଡ଼ ଭାଇ ଥିଲେ, ଆଉ ମୋତେ ଦେଖି ସେଠୁ ଖସିକି ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ସେଠୁ ତାଙ୍କୁ ଯିବାକୁ ଦେଇନଥିଲି। ଆଉ ଏମିତିରେ ବି ସେ ଦୁନିଆ ଆଗରେ ଦେବତାର ପରିଚୟ ପାଇସାରିଛନ୍ତି। ଆଉ ଏତେ ସବୁ ପ୍ରମାଣ ପାଇସାରିଲା ପରେ ତମେ ନିଜେ କୁହ ଦେବ, ମୁଁ ବଡ଼ ଭାଇଙ୍କୁ କ୍ରିମିନାଲ କହିବି ନା ନାଇଁ?
ନୀଲୁ, ତମେ ଏମିତି କେମିତି କହିପାରୁଛ? ବଡ଼ ଭାଇଙ୍କୁ କ୍ରିମିନାଲ କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
କେମିତି କହିବିନି ଦେବ, ଏତେ ସବୁ ପ୍ରମାଣ ପାଇସାରିଲା ପରେ ବି? ଆଉ ଏସବୁ ମୁଁ ମୋ ନିଜ ଆଖିରେ ବି ଦେଖିଛି। ମୁଁ ତ ଭାବୁଛି ଏସବୁ ପ୍ରମାଣକୁ ଏକଜୁଟ କରିକି ବଡ଼ ଭାଇଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାର କରିବି।
ନାଇଁ ନୀଲୁ, ନାଇଁ, ତମେ ସେମିତି ଭୁଲ କେବେ ବି କରିପାରିବନି। ତମେ ସେ ବାସନ୍ତୀ କେସରେ ଧ୍ୟାନ ଦିଅ, ବଡ଼ ଭାଇଙ୍କ କେସରେ ମୁଣ୍ଡ ପୁରାଅନି। ବଡ଼ ଭାଇଙ୍କ କଥା ମୁଁ ବୁଝିବି। ଆଉ ଶୁଣ, ଆଉ ଗୋଟେ କଥା ମନେ ରଖ, ଏଇଟା ମୋର ଅର୍ଡ଼ର ବୋଲି ମାନିନିଅ। ଇଲେକ୍ସନ ପୂର୍ବରୁ ବଡ଼ ଭାଇଙ୍କ କେସ୍ ଓପନ୍ ହେବା ଉଚିତ ନୁହେଁ।
ଦେବ, ତମେ ବଡ଼ ଭାଇଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛ, ଏସବୁ ଭୁଲ ଦେବ। ଆଇନ ଆଗରେ ସମସ୍ତେ ସମାନ। ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଗଲ ବୋଲି ନିଜ ବଡ଼ ଭାଇ କ୍ରିମିନାଲକୁ ଘଣ୍ଟ ଘୋଡ଼େଇକି ରଖିବ, ଏସବୁ ମୁଁ ହବାକୁ କେବେ ବି ଦେବିନି ଦେବ, କେବେ ବି ନୁହଁ।
ନୀଲୁ, ସେ କ୍ରିମିନାଲ ହେଲେ ବି ସେ ମୋ ବଡ଼ ଭାଇ। ମଣିଷ କେବେ ଜନ୍ମରୁ କ୍ରିମିନାଲ ହେଇକି ଜନ୍ମ ହେଇନଥାଏ। କ୍ରିମିନାଲ ହେବାକୁ ହେଲେ ବହୁତ କିଛି କାରଣ ଥାଏ, ଆଉ ସେ କାରଣଟା ଜାଣିବା ମୋର ନିହାତି ଦରକାର। ମୁଁ ବଡ଼ ଭାଇଙ୍କ ସହିତ ଆଗ ଡିସ୍କସନ୍ କରିବି, ତାପରେ ଯାଇକି।
ତାପରେ କ'ଣ ଦେବ, ରହିଗଲ କ'ଣ ପାଇଁ?
ନୀଲୁ, ବଡ଼ ଭାଇ ଏଥର ଇଲେକ୍ସନରେ ଠିଆ ହେଉଛନ୍ତି। ସେ ଯଦି ଆରେଷ୍ଟ ହେଇଯିବେ ତାହେଲେ ଇଲେକ୍ସନରେ ଷ୍ଟାଣ୍ଡ କରିପାରିବେନି।
ମୁଁ ବି ତ ଚାହୁଁଛି ଦେବ, ଇଲେକ୍ସନରେ ବଡ଼ ଭାଇ ଛିଡ଼ା ହୁଅନ୍ତୁ ଆଉ ଲଢ଼ନ୍ତୁ, କିନ୍ତୁ ବଡ଼ ଭାଇଙ୍କ ଭଳି କ୍ରିମିନାଲ ଯଦି ଇଲେକ୍ସନରେ ଜିତି ଯାଆନ୍ତି ତାହେଲେ ଓଡ଼ିଶାର ଅବସ୍ଥା କ'ଣ ହବ ତମେ ଭାବି ପାରୁଛ ତ? ଦେବ, ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଯଦି ଏଭଳିଆ ଚିନ୍ତା କରିବ, ଓଡ଼ିଶା କେବେ ବି ସୁଧୁରିବନି। ତମେ ଯୋଉ ଲକ୍ଷ୍ୟ ନେଇକି ମୁଖ୍ୟମନ୍ତ୍ରୀ ହେଇଛ, ସେ ଲକ୍ଷ୍ୟ ତମର କେବେ ବି ପୂରଣ ହବନି। ଦେଖ ଦେବ, ମୁଁ ଆଜି ପର୍ଯ୍ୟନ୍ତ ଏ ବିଷୟରେ କାହାକୁ କିଛି ବି କହିନଥିଲି, କିନ୍ତୁ ଏବେ ଭାବୁଛି ଏ ବିଷୟରେ ମୁଁ DIG ସାର୍ଙ୍କ ସାଙ୍ଗରେ କଥା ହେବି।
ନୀଲୁ, ତମେ ସେମିତି କିଛି ବି କରିପାରିବନି। This is my order. Election ପୂର୍ବରୁ ବଡ଼ ଭାଇଙ୍କର କେସ୍ ଫାଇଲ୍ ଯେମିତି ଓପନ୍ ନ ହୁଏ, ଅଣ୍ଡରଷ୍ଟାଣ୍ଡ?
ତା ମାନେ ଦେବ, ତମେ ଅନ୍ୟ ନେତାଙ୍କ ଭଳି ହେଇଗଲ ନା? ସବୁ ଜାଣିକି ବି ତମେ ତମ ବଡ଼ ଭାଇଙ୍କୁ ରକ୍ଷା କରୁଛ।
ନୀଲୁ, ତମେ ସେସବୁ ବିଷୟରେ ବେଶୀ କିଛି ଭାବନି। ମୋତେ ମୋ କାମ କରିବାକୁ ଦିଅ ମୋ ଷ୍ଟାଇଲରେ, ଆଉ ତମେ ତମ କାମରେ ଧ୍ୟାନ ଦିଅ। ବେଟର ହବ ତମେ ସେ ବାସନ୍ତୀ କେସ୍ର ଇନଭେଷ୍ଟିଗେସନ୍ କରି ତାର ପର୍ଦ୍ଦାଫାଶ କଲେ ମୁଁ ବେଶୀ ଖୁସି ହେବି। ଆଉ ହଁ, ଏକଥା ଯେମିତି ତମେ ଭୁଲି ନଯାଅ, this is my order. ବଡ଼ ଭାଇଙ୍କ କେସ୍ରେ ତମେ ଯଦି ପାଦେ ଆଗେଇଛ ନା, ତାହେଲେ ମୋ ଠାରୁ ଖରାପ ଆଉ କେହି ହେବେନି।
ଦେବା, ଫୋନ ଉଠା ଜଲ୍ଦି। ଦେବା, ଫୋନ ଉଠା।
ଦେବା, ତୁ ଚାହିଁଲେ ରିୟା ଦିଆର ଜୀବନ ବଞ୍ଚେଇ ପାରିବୁ। ଦେବା, ଦେବା, ତୁ କୋଉଠି ଅଛୁ? ଫୋନ ଉଠା ଦେବା, ଫୋନ ଉଠା। ହ୍ୟାଲୋ, ହ୍ୟାଲୋ, ଦେବା, ଦେବା, ତୁ କୋଉଠି ଅଛୁ? ଦେବା, ତୁ ଆଗେ ମୋ କଥା ମନ ଦେଇକି ଶୁଣ। ଦେବା, ତୁ କିଛି ଗୋଟେ ବ୍ୟବସ୍ଥା କର। ତୁ ଦେବା ତ।
ସେ ଚାହିଁଲେ ଦିଆରିଆକୁ ଆମଠାରୁ ବଞ୍ଚେଇ ଦେଇପାରିବେ, ଏଇଆ କହୁଥିଲ ନା? ସୁଭାଶିଷ ବାବୁ, ଲାଗୁଛି ତମେ ଭଲରେ ଭଲରେ ଆମ କଥା ମାନିବନି, କିନ୍ତୁ ମନେ ରଖ, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିଲା ତାହେଲେ ଆମକୁ ଆଙ୍ଗୁଠି ଟେଢ଼ା କରିବାକୁ ପଡ଼ିବ, ବୁଝିପାରୁଛ ତ? ସେଦିନ ଯେମିତି ସେ ଅର୍ଜୁନ ତା ଭଉଣୀ ଆଉ ସେ ଇନ୍ସପେକ୍ଟର ମହାନ୍ତିର ଡେଡ୍ ବଡି ଏ ଘରକୁ ଆସିଥିଲା, ସେମିତି ଦିଆରିଆର ବି ଡେଡ୍ ବଡି ଏ ଘରକୁ ଆସିବ,
ନାଇଁ ମ୍ୟାଡ଼ାମ, ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି ମ୍ୟାଡ଼ାମ, ସେମିତି କୁହନ୍ତୁନି।
ନହେଲେ ତ ତମେ ମାନିବନି।
ମାନିବି ମ୍ୟାଡ଼ାମ, ଆପଣ ଯାହା କହିବେ ମୁଁ ମାନିବି, ଯାହା କରିବାକୁ କହିବେ ମୁଁ କରିବି ମ୍ୟାଡ଼ାମ। ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍, ଆମ ରିୟା ଦିଆର ଜୀବନ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ। ମୋ ଦିଆରିଆର କିଛି ବି କ୍ଷତି କରନ୍ତୁନି।
ସୁଭାଶିଷ ବାବୁ, ଆପଣ ସୁଧୁରିବାକୁ ଚେଷ୍ଟା କରନ୍ତୁ, ନଚେତ ମୁଁ ବାଧ୍ୟ ହେବି ଏମିତି କିଛି ଷ୍ଟେପ୍ ନେବାକୁ। ମୁଁ ଯଦି ଏ କଥା ବସ୍କୁ କହିଦିଏ ତାହେଲେ କ'ଣ ହବ ଜାଣିଛନ୍ତି? ସେ ଗୋଟେ ସେକେଣ୍ଡ ବି ଭାବିବେନି ଆଉ ଛୁଆ ଦିଟାଙ୍କୁ ମାରିବା ପାଇଁ ଅର୍ଡର ଦେଇଦେବେ। ଦେଖନ୍ତୁ, ଆପଣ ଏବେ ଯାହା ବି କରିବେ ମୋତେ ପଚାରିକି କରିବେ, ନହେଲେ ପସ୍ତେଇବେ।
ଇଏ କ'ଣ, ବଡ଼ ଭାଇ ଏମିତି ହାତ ଯୋଡ଼ି କାହିଁକି ବସିଛନ୍ତି? ଛି ଛି ଛି, ବଡ଼ ଭାଇ ଏତେ ତଳକୁ ଖସିଗଲେ। ମୋତେ କିନ୍ତୁ ଏସବୁ ଦେଖିକି ବହୁତ ଖୁସି ଲାଗୁଛି।
ବାବା, ଗୋଟାଏ କଥା ମୁଁ ଆଗରୁ ବୁଝିପାରୁନଥିଲି, କିନ୍ତୁ ଏବେ ଧୀରେ ଧୀରେ ମୋ ମୁଣ୍ଡ ଭିତରେ ସେ କଥାଟା ପଶିଲାଣି। ଏ ମୋ ମେଘା ମ୍ୟାଡ଼ାମ, ମେଘା ମ୍ୟାଡ଼ାମ କାହିଁକି ଏମିତି କରୁଥିଲେ? କାହିଁକି ସେ ସୁଭାଶିଷ ଛୋଟରାୟକୁ ଆମ ଗ୍ୟାଙ୍ଗରେ ମିଶେଇଲେ? ଯଦି ମିଶେଇଲେ ତାଙ୍କୁ ନ ମାରି କାହିଁକି ବଞ୍ଚେଇକି ରଖିଲେ? ପୁଣି ବୋହୂ ହେଇକି ତାଙ୍କ ଘରେ ଯାଇକି କ'ଣ ପାଇଁ ରହିଲେ? ଧୀରେ ଧୀରେ ସବୁ କଥା ଏବେ ମୋ ମୁଣ୍ଡ ଭିତରକୁ ପଶୁଛି। ମୁଁ ଏବେ ବୁଝିପାରୁଛି ସିଏ କାହିଁକି ଆଗରୁ ସିମି ହେଇ ଯାଇ ତାଙ୍କ ଘରେ ବି ରହୁଥିଲେ।
ମାନିଗଲି ବାବା, ଏ ମେଘା ମ୍ୟାଡମର ବୁଦ୍ଧିକି ମାନିଗଲି। ପ୍ରଥମେ କ'ଣ କରୁଛନ୍ତି, ଚାରିଆଡ଼େ ଜାଲ ପଇଲା, ତାପରେ ଦାନା ଦିଆହେଲା। ଡେରି ହଉ, ଆଉ ଯେତେ ଡେରି ହେଲେ କିଛି ଅସୁବିଧା ନାହିଁ, ମାଛ ଆସିବେ ଖାଇବେ। ଏ ପ୍ରମାଣ ତମ ସାମ୍ନାରେ।
ଗାଦିଗାନା ଧା। ହଁ ରାଘବ, ଆରେ ତୁ କହିବାରୁ ସିନା ମୁଁ ଜାଣିଲି ଯେ ଦି ଜଣଙ୍କୁ ତମେ ଦି ଜଣ କିଡନାପ କରିଛ ବୋଲି, ନହେଲେ ତ ମୋ ଡରରେ ମୋର ପୁରା ପିଳେଇ ପାଣି ହେଇଯାଉଥିଲା।
ବୁଝିଲ ବାବା, ଏ ମେଘା ମ୍ୟାଡମର ବୁଦ୍ଧି କମ୍ ନୁହେଁ। ଯାହା ବି କରୁଛନ୍ତି ଭାବି ଚିନ୍ତିକି କରୁଛନ୍ତି। ତାଙ୍କ କାମରେ ସନ୍ଦେହ କରିବାର କିଛି ଅବକାଶ ନାହିଁ। ଆଉ ଗୋଟେ କଥା, ଇଏ ଦିଟାଙ୍କୁ ଯେମିତି ଉଠେଇକି ଆଣିଛୁ ନା ବାବା, ଇଏ ନ ଦେଖିଥିଲେ କେହି ବିଶ୍ୱାସ କରିପାରିନଥାନ୍ତେ। ଏମିତିକି ତାଙ୍କ ଘର ଲୋକ ବି ଜାଣିପାରିଲେନି।
ହଁ ବାବା, ଇଏ ମେଘା ମ୍ୟାଡାମ ଆଉ ଆମ ବସ୍ ନୁହଁ କି ଗୋଟେ ବହୁତ ବଡ଼ ଗେମ୍ର ପ୍ଲାନ୍ କରୁଛନ୍ତି। ଆମକୁ ବାସ୍ ଖାଲି ତାଙ୍କ ଇସାରା ଅନୁସାରେ କାମ କରିବାର ଅଛି। ତାପରେ ଆପଣ ଦେଖିବେ ଏ ପୁରା ଓଡ଼ିଶାରେ କେବଳ ଆମର ରାଜ ଚାଲିବ, ଆମର।
ହଁ ଯେ, ମୋର ପ୍ରଥମେ ଜାଣିବା ଦରକାର ଏତେ ବଡ଼ ଅସମ୍ଭବ କାମକୁ ତମେ ଦି ଜଣ ଯାକ କେମିତି ସମ୍ଭବ କରିପାରିଲ ମ?
ବାବା, ଆମ ପାଇଁ ଯୋଉଟା ଅସମ୍ଭବ ସେଇଟା ମେଘା ମ୍ୟାଡାମଙ୍କର ବାଁ ହାତର ଖେଳ। ମେଘା ମ୍ୟାଡାମଙ୍କ ପ୍ଲାନିଂ ଅନୁସାରେ ରାଘବର ମୋର ଯାଇକି ସେ ଜାଗାରେ, I mean ACP ନୀଳିମାର ଘରେ ଠିକଠାକ ପହଞ୍ଚିଗଲୁ।
ଆଉ ତାପରେ?
ଆଉ ତାପରେ
ସେ ଦିଟାଙ୍କ ରୁମ୍ କୋଉଠି?
କିଏ ପାଟି କରନି, ଏ ଘର ବିଷୟରେ ସବୁ ଜଣା ଅଛି।
ଆଚ୍ଛା।
ମୁଁ ଟିକେ ଆଗରୁ ରହିଥିଲି ନା। ଚାଲ।
ओ मुझे छोड़ के जो तुम जाओगे।
ହେଇ ଯୋଗଣିଖିଆ ଖାଲି ଗୀତ ଶୁଣିଲା, କହିଲା କଣ ନା ମୁଝେ ଛୋଡ଼ କେ। ତତେ କିଏ ଛାଡ଼ିକି ଯାଉଛି ବା? କାଲି ଶୀଘ୍ର ଶୋଇଲେ ସକାଳୁ ଉଠିବା।
ଓ ତେରି, ଆବେ ଏ କାଲୁ, ମୁଁ କୋଉ ଦିନ ଡେରିରେ ଉଠିଥିଲି ଯେ କାଲି ଶୀଘ୍ର ଉଠି ପାରିବିନି? ତୋ କାମ କରୁଛୁ ଟି। ନୂଆ ଭାଉଜ କହିଥିଲେ କାଲି ସକାଳ ଜଳଖିଆ ପାଇଁ ମଟର ଭିଗିବା ପାଇଁ, ଭିଗେଇଛୁ?
ମଲା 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 ମଲା, ମୁଁ ମୋ କାମରେ କୋଉଦିନ ଅବହେଳା କରିଛି କି? ଚାଲି ଆଇଲା ମୋ କାମ ଦେଖିବା ପାଇଁ। ଏ ଶୁଣୁ, ଦିଆ ମାକୁ ମୁଁ ଖୁଆଇ ଦେଇକି ଶୁଆଇ ଦେଇକି ଆସିଛି। ବାକି ରହିଲା ରିୟା ମା ଖାଇଛନ୍ତି କି ନାହିଁ କେଜାଣି।
ଓ ତେରି, ନୂଆ ଭାଉଜ ରିୟା ମାଙ୍କୁ ଖୁଆଇ ଦେଇକି ନେଇକି ଶୁଆଇ ଦେଇଛନ୍ତି।
ହଉ ତାହେଲେ ତ ଗୀତ ସେତିକି ଶୁଣିବା ଥାଉ, ଚାଲେ ଶୀଘ୍ର ଶୋଇଲେ ଉଠିବା, କାମ ତ ବହୁତ ଅଛି।
ହଉ ହଉ, ଚାଲେ ଚାଲେ, ସକାଳୁ ପୁଣି ଉଠିବାକୁ ପଡ଼ିବ।
ଆ।
ମ୍ୟାଡ଼ାମ, ଇଏ କିଏ?
ସେଇ ଦିଟା କଥା ଛାଡ଼, ଏମାନେ କେବେ ସୁଧୁରିବେନି। ଚାଲ ଏବେ।
ମ୍ୟାଡ଼ାମ, ସେ ପୁଣି ରିଟର୍ନ କରିବେନି ତ?
ସେ ବ୍ୟବସ୍ଥା ମୁଁ କରିଦେଇଛି। ତାଙ୍କ ରୁମ୍ରେ ମୁଁ ସ୍ପ୍ରେ ମାରିଦେଇଛି, ସେମାନେ ରୁମ୍ରେ ପଶୁ ପଶୁ ବେହୋସ ହେଇଯିବେ। ହଉ, ଏବେ ଡେରି ନକରି ଚାଲ ମୋ ସାଙ୍ଗରେ ଚାଲ।
ବଢ଼ିଆ ହେଲା, ବଢ଼ିଆ।
ମ୍ୟାଡ଼ାମ, ସୁଭାଶିଷ ଛୋଟରାୟ ସିଏ ଉଠିଯିବ ତ?
ତମେ ସେ ବିଷୟରେ ଟେନସନ୍ ନିଅନି, ମୁଁ ତାକୁ କ୍ଲୋରୋଫର୍ମ ଶୁଙ୍ଘେଇ ଶୋଇ ଦେଇଛି।
ହଁ
ସେ ଉଠିବା ପୂର୍ବରୁ ଆମ କାମ ଶେଷ ହେଇଯିବା ଦରକାର, ବୁଝୁଛ?
ହଁ ହଁ।
ହେଇଟି ହେ ନିଅ।
କଣ କରୁଛୁ ରାଘବ?
ଏବେ ମା ନିଶା।
କାହିଁକି ତାକୁ ଶୁଙ୍ଘୁଛୁ? ତାକୁ ଶୁଖେଇବା।
ହଉ ଶୁଣ, ଚାଲ ଏବେ। ବେମା
ହଁ ତ କର।
ଚାଲ ଚାଲ ଚାଲ।
ମ୍ୟାଡ଼ାମ, ଏ ପା ଦିଆ, ଆକୁ ନେଇଯିବି ତ?
ହଁ ଶୁଣ, ମୁଁ ଏଠି ଚାରିଆଡ଼େ ନଜର ରଖିଛି ହେଲା, ଆଉ ତମମାନେ ତାର କାମ ସାରିଦିଅ, ବୁଝିଲ?
ଏଇଠି
ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି, ସବୁ ବ୍ୟବସ୍ଥା ହେଇଯିବ।
ହଁ,
ହଁ, ଯୋଉ ଜିନିଷ ଦେଇଛନ୍ତି ବାଘକୁ ଶୁଙ୍ଘେଇଲେ ସିଏ ପରା ଶୋଇବ। ମୁଁ ଗୋଟେ କାମ କରୁଛି, ଏଇଥିରେ ଆକୁ ଶୁଙ୍ଘେଇ ଦେ।
ଆରେ ରୁହ, ଇଏ ନିଅ, କାମରେ ଆସିବ।
ହଁ,
ଏ ନହେଲେ କେମିତି କରିବ?
ଓ ଏଇଥିରେ ପକେଇକିରି ଶୁଙ୍ଘେଇବି।
ହଁ
କିଛି ଜାଣିନି ତ, କିଛି ଜାଣିନି। ଚାଲୁ, ସେଇଥିରେ କରିବୁ ପା।
ତୁ ସବୁ ଜାଣିଛୁ, କୋଉଠୁ ଆଇଲୁ?
ହଉ, ତମେ ଯାଅ।
ଏ ଗବଗଣ୍ଡ ଭୀମା, ତୁ ଶୁଣୁ ମୁଁ ଯାହା କହୁଛି। ମୁଁ ଆକୁ ନେଇକି ଯାଉଛି, ତମେ ଦି ଜଣ ସେ ରଙ୍ଗିଲା ଝିଅ କଥା ବୁଝିବ। ତାକୁ ଯେମିତି ହେଲେ ଆଣିବୁ, ସେ ଗାଡ଼ି ଡିକିରେ ଥିବା ବକ୍ସରେ ଦି ଜଣଙ୍କୁ ପକେଇକି ନେଇଯିବା।
ହଁ, ହେ ରାଘବ, ଦେଖିକି ଯିବୁ, ବାହାରେ କୁକୁର ଅଛି, କାମୁଡ଼ିବ।
ମତେ ନାହିଁ, ତତେ କାମୁଡ଼ିବେ, କାହିଁକିନା ତୁ କୁକୁର ଜାତୀୟ।
ଆରେ ହଁ ରାଘବ, ତୁ ମୋ ଭାଇ, ଆମେ ସେମ୍ କାଟାଗୋରୀ। ତୁ ଚାଲ, କାହିଁ ଯୁକ୍ତି କରୁଛୁ? ଚାଲ।
ହଉ ଭୀମା, ଡୋର ବନ୍ଦ କର, ଆସ।
ମ୍ୟାଡ଼ାମ, ଚାଲନ୍ତୁ। ମ୍ୟାଡ଼ାମ, କାମ ହେଇଗଲା।
ହଉ ଶୁଣ, ଏ ଦିଟାକୁ ନେଇ ସେ ବକ୍ସରେ ରଖିଦିଅ, ଆଉ ଏ କଥା ବାବାଙ୍କୁ ବି ଜଣେଇଦେବ। ବାବାକୁ କହିବ ଯେମିତି ସେମାନଙ୍କ ଉପରେ ସେ ନଜର ରଖିବ, ବୁଝିଲ?
ଆଜ୍ଞା ଆଜ୍ଞା, ମୁଁ ଆସୁଛି।
ଆଉ ଶୁଣ, ଏ ଦିଟାର ଯେମିତି କିଛି କ୍ଷତି ନ ହୁଏ, ବସ୍ଙ୍କ କହିବା ଅନୁସାରେ ସବୁ ଠିକ୍ ହେବା ଦରକାର, ବୁଝିଲ? ତମେ ଯାଅ। ହଁ, ଯାହା ହଉ କାମଟା ଭଲରେ ଭଲରେ ହେଇଗଲା।
ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ। ସତରେ ଏ ମେଘା ମ୍ୟାଡାମଙ୍କର କାମ ଏକଦମ ଭିନ୍ନ ପ୍ରକାରର। ସେ ପ୍ରଥମେ ଜାଲ ବୁଣୁଛନ୍ତି, ତାପରେ ଯାଇ କାମ କରୁଛନ୍ତି।
ଆଉ ସେଇଥିପାଇଁ ପରା ମୁଁ କହୁଛି ଯେ ତାଙ୍କ ସାଙ୍ଗରେ କାମ କରିବାକୁ ମଜା ଲାଗୁଛି।
ହଁ ଯେ ରାଘବ, ଏମାନଙ୍କୁ ତ ଆମେ ଆଗରୁ ବି କିଡନାପ କରିଥିଲେ, ଏମାନଙ୍କର କିଛି ବି ଆମେ କରିପାରିଲାନି। ଏବେ କଣ କରିବା ଯେ?
ହେ ବାବା ରାଘବ, ଇଏ ମେଘା ମ୍ୟାଡାମ ନିହାତି କିଛି ନା କିଛି କରିବେ, କାରଣ ଇଏ ଜଣେ ଅଲଗା ପ୍ରକାରର ଲୋକ, ଇଏ ବହୁତ ବୁଦ୍ଧିମାନ ଲୋକ। ଆରେ ସେଇଥିପାଇଁ ତ ଏବେ ସିଏ ସେ ସୁଭାଶିଷ ଛୋଟରାୟ ଘରେ ତାଙ୍କ ସ୍ତ୍ରୀ ହେଇକି ରହିଛନ୍ତି।
ଗଦିଗନ ଧା, ଏବେ ମୁଁ ଦେଖିବି ସେ ଏସିପି ନୀଳିମା ଏ ଦି ଜଣକୁ କେମିତି ବଞ୍ଚେଇବ।
ଆଚ୍ଛା ବାବା, ଗୋଟେ କଥା ଚିନ୍ତା କଲ, ଏସିପି ନୀଳିମା ଏ ଦିଟାକୁ ବଞ୍ଚେଇବାକୁ ନିଶ୍ଚୟ ଆସିବ, କିନ୍ତୁ ତା ପୂର୍ବରୁ ମେଘା ମ୍ୟାଡ଼ାମ ଯଦି ୟାଙ୍କ କାମ ତମାମ କରିଦେଲେ କାହାକୁ ବଞ୍ଚେଇବ? କାହାକୁ ବଞ୍ଚେଇବ ବାବା?
କାହାକୁ ବଞ୍ଚେଇବ?
କମଲ, ମ୍ୟାଡ଼ାମଙ୍କର କ'ଣ ହେଇଛି? ପୁରା ଚୁପଚାପ।
ମୁଁ ବି ସେ କଥା ଭାବୁଛି ସାର୍। ମ୍ୟାଡ଼ାମ୍ ଏମିତି ଥାନା ଭିତରକୁ ମନ ଦୁଃଖ କରିକି ଆସିବା ମୁଁ ଆଗରୁ କେବେ ବି ଦେଖିନଥିଲି।
ନା, ମୋତେ ଲାଗୁଛି ନିଶ୍ଚିନ୍ତ କିଛି ହେଇଛି।
ଇଲେକ୍ସନ ପୂର୍ବରୁ ବଡ଼ ଭାଇଙ୍କର କେସ୍ ଫାଇଲ୍ ଯେମିତି ଓପନ୍ ନ ହୁଏ, ତମେ ସେ ବାସନ୍ତୀ କେସ୍ର ଇନଭେଷ୍ଟିଗେସନ୍ କରି ତାର ପର୍ଦ୍ଦାଫାଶ କଲେ ମୁଁ ବେଶୀ ଖୁସି ହେବି। ବଡ଼ ଭାଇଙ୍କ କେସ୍ରେ ତମେ ଯଦି ପାଦେ ଆଗେଇଛ ନା, ତାହେଲେ ମୋ ଠାରୁ ଖରାପ ଆଉ କେହି ହେବେନି।
ଓହୋ, ମୁଁ ଏବେ ବହୁତ ବଡ଼ ଧର୍ମ ସଙ୍କଟରେ ଫସିଯାଇଛି। ଯଦି ବଡ଼ ଭାଇଙ୍କୁ ଆରେଷ୍ଟ କରିବି, ଦେବ ଆଉ ଆମ ପୁରା ପରିବାର ମୋତେ କ୍ଷମା କରିବେନି। ଯଦି ଆରେଷ୍ଟ ନ କରୁଛି, ଆଇନ କାନୁନ ପ୍ରତି ବିଶ୍ୱାସଘାତକତା ହେବ। ମୁଁ ଏବେ କ'ଣ କରିବି? କାହା କଥା ମାନିବି, ଆଇନର ନା ଦେବଙ୍କର?
ମ୍ୟାଡ଼ାମ, ଆପଣ ଏମିତି ଭାଙ୍ଗି ପଡ଼ିଛନ୍ତି, କ'ଣ ହେଇଛି?
ନାଇଁ ଅବିନାଶ, ସେମିତି କିଛି ଘଟଣା ଘଟିଛି। ବାସନ୍ତୀକୁ
ଦୁଷ୍କର୍ମ କରାହେଇଛି।
What?
ହଁ, ପୁଣି ସେଇଟା ସିଏମଙ୍କ ଅଫିସରେ।
ଏ କାମ ସେ ରାଘବ ଭୀମାର।
ମ୍ୟାଡ଼ାମ୍, ସେ ଭୀମା ଆଉ ରାଘବେନ୍ଦ୍ର ଶତପଥୀକୁ ଧରିବା ପାଇଁ ବାସନ୍ତୀ ହିଁ ଆମକୁ ଫୋନ୍ କରି ଡାକିଥିଲା, ଆଉ ଆମେ ସେଠିକି ଯାଇକି ହିଁ ପହଞ୍ଚିଥିଲୁ। ସେମାନଙ୍କ ସହିତ 2 ଜଣ ହେଞ୍ଜଡ଼ା ଥିଲେ।
ମ୍ୟାଡ଼ାମ, ଆମେ ତାଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କଲୁ, ହେଲେ ସେ ବହୁତ ଚାଲାକରେ ବାସନ୍ତୀକୁ ଉଠେଇ ନେଇଗଲେ।
ଏକଥା ତମମାନେ ମୋତେ ଜଣେଇ ନଥିଲ କ'ଣ ପାଇଁ?
ମ୍ୟାଡ଼ାମ, ଆପଣଙ୍କୁ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଆପଣଙ୍କ ଫୋନ୍ not ରିଚେବଲ୍ ଆସୁଥିଲା। ସେଥିପାଇଁ ଥାନାକୁ ଯାଇ ଏଫଆଇଆର୍ ଦାୟର କରିଦେଲୁ।
ମ୍ୟାଡ଼ାମ୍, ଏଫଆଇଆର୍ ନିଅନ୍ତୁ।
ଏବେ ବାସନ୍ତୀ କେମିତି ଅଛି? ମୋ ହିସାବରେ ବାସନ୍ତୀ ଯାଇକି ଦେଖା କରିବାଟା ବେଟର ହବ। ଯଦି ବାସନ୍ତୀ ଏବେ ବୟାନ ଦେବା ପାଇଁ ରାଜି ହେଇଯାଏ ନା, ସେ ଭୀମା ଆଉ ରାଘବ ଯୋଉଠି ବି ଥାନ୍ତୁ ତାଙ୍କୁ ଖୋଜିକି ହାଜତରେ ପୁରେଇବା।
ହଁ ମ୍ୟାଡ଼ାମ, ସେମାନଙ୍କୁ ନିଶ୍ଚିତ ଆରେଷ୍ଟ କରାଯିବ।
ନାଇଁ, ବାସନ୍ତୀ ଏବେ ବୟାନ ଦେବା ଅବସ୍ଥାରେ ନାହିଁ। ତା ଭାଗ୍ୟ ଭଲ, ତା ତଣ୍ଟି ଚିପିଲା ବେଳେ ସେ ବେହୋସ ହେଇଯାଇଥିଲା ଆଉ ସେମାନେ ଭାବିଲେ କି ସେ ମରିଯାଇଛି, ସେଥିପାଇଁ ତାକୁ ସେଠି ଛାଡ଼ି ଦେଇକି ଚାଲି ଆସିଲେ।
ନିଲୋପା, ଭଗବାନ ଭାରି ଦୟାଳୁ, ଯାଉ ସେଇଥିପାଇଁ ତ ଦେବା ପାଇଁ ଫସୁ ଫସୁ ବଞ୍ଚିଗଲେ।
ହଁ, ଏସବୁ ତ ତାଙ୍କୁ ଫସିବା ପାଇଁ ହିଁ କରାହେଇଛି।
ମ୍ୟାଡ଼ାମ, ଏବେ ଆମେ କ'ଣ କରିବା?
ସେ ରାଘବ ଆଉ ଭୀମା ଯୋଉଠି ବି ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଖୋଜିକି ଆରେଷ୍ଟ କରିବାକୁ ପଡ଼ିବ।
ୟେସ୍ ମ୍ୟାଡ଼ାମ, ସେମାନଙ୍କ ସହ ସେ ଦେବତାକୁ ବି।
ନାଇଁ, ଦେବତା କେସ୍ ଆମେ ପରେ ହ୍ୟାଣ୍ଡେଲ୍ କରିବା, କିନ୍ତୁ ଏବେ ଆମକୁ ଯେମିତି ବି ହଉ ବାସନ୍ତୀ କେସ୍ର ଇନଭେଷ୍ଟିଗେସନ କରିବାକୁ ପଡ଼ିବ।
ହେଲେ ନିଲୋପା କ'ଣ ପାଇଁ?
ରୋହିତ, ମୁଁ ହେଲେ ଫେଲେ କିଛି ବି ଶୁଣିବିନି। This is my order. କୋଉଟା କରାଯିବ, କୋଉଟା ନ କରାଯିବ, ଆଉ କୋଉ କେସ୍ ଆଗ ଇନଭେଷ୍ଟିଗେସନ ହବ, କୋଉ କେସ୍ ପଛରେ ଇନଭେଷ୍ଟିଗେସନ ହବ, ସେ ଅର୍ଡର ମୁଁ ଦେବି।